ଓଡ଼ିଶା ଗାନ୍ଧୀ ବିଚାର ପରିଷଦ ଓ ଆଦୃତା ଶିଶୁଗୃହ ନାରାୟଣପୁର ମିଳିତ ସହଯୋଗରେ ଶିଶୁଗୃହ ପ୍ରାଙ୍ଗଣରେ ଗାନ୍ଧୀ ଜୟନ୍ତୀ ପାଳନ କରାଯାଇଛି। ସାରା ବିଶ୍ୱରେ ଅକ୍ଟୋବର 2କୁ ରାଷ୍ଟ୍ରପିତା ମହାତ୍ମା ଗାନ୍ଧୀଙ୍କ ଜନ୍ମ ଦିବସ ଆନ୍ତର୍ଜାତିକ ଅହିଂସା ଦିବସ ପାଳନ କରିଥାଏ। ଉକ୍ତ କାର୍ଯ୍ୟକ୍ରମକୁ ଶିଶୁଗୃହ ମୁଖ୍ୟ ପରିଚାଳକ ମାନସ କୁମାର ଫେଣ୍ଡା ସଭାପତିତ୍ୱ କରିଥିଲେ। ସ୍ୱସ୍ତି ଫାଉଣ୍ଡେସନର ସମ୍ପାଦକ ମାନସ ରଞ୍ଜନ ପଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଗାନ୍ଧିଜୀଙ୍କ ଅହିଂସା ମାର୍ଗରେ ଥାଇ ସତ୍ୟାଗ୍ରହ ହେବା ପାଇଁ ଶିଶୁମାନଙ୍କୁ ଏବଂ ଶିଶୁଗୃହର କର୍ମକର୍ତ୍ତାମାନଙ୍କୁ ବୁଝାଇଥିଲେ। ଓଡ଼ିଶା ଗାନ୍ଧୀ ବିଚାର ପରିଷଦର ଅଧ୍ୟକ୍ଷ ଗାନ୍ଧୀ ତତ୍ତ୍ୱବିତ୍ ଭକ୍ତ ବତ୍ସଳ ମହାନ୍ତି ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଗାନ୍ଧିଜୀଙ୍କ ଓଡ଼ିଶା ଆଗମନ, ଦାଣ୍ଡିଯାତ୍ରା ଏବଂ ଲବଣ ସତ୍ୟାଗ୍ରହ, ଆଜାଦୀ କା ଅମୃତ ମହୋତ୍ସବ ଇତ୍ୟାଦି ଗାନ୍ଧିଜୀଙ୍କ କାଳଜୟୀ ଗାଥା ବର୍ଣ୍ଣନା କରିଥିଲେ। ପରିଶେଷରେ ଶିଶୁମାନଙ୍କ ମଧ୍ୟରେ ବିଭିନ୍ନ ପ୍ରତିଯୋଗିତାମାନ କରାଯାଇଥିଲା। କେନ୍ଦୁଝରରୁ ଶିବରଞ୍ଜନ ଦେଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ ଖବର।